ଏବେ ଯିବା ମାଲକାନଗିରି, ଦେଖିବା ମାଲକାନଗିରିରେ କ'ଣ ରହିଛି ଚିତ୍ର। ରଞ୍ଜିତ ଶାହ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରଞ୍ଜିତ, ଯେ ଯେଉଁ ଆକଳନ କରାଯାଉଥିଲା ସେହି ହିସାବରେ ମାଲକାନଗିରିରେ କିଛି ପ୍ରଭାବ ଦେଖୁଛନ୍ତି ନା ତାର ବ୍ୟତିକ୍ରମ?
ବିଭୂତି, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ବାତ୍ୟାର କିଛି କିଛି ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି। ଦେଖନ୍ତୁ, ପବନ ଯେଉଁ ସନ୍ଧ୍ୟାରୁ ପବନ ଅନୁଭୂତ ହେଉଛି, ପବନ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। କିନ୍ତୁ ଯେଉଁ ଲୋକଙ୍କୁ ଯେଉଁ ପ୍ରିକସନ୍ସ ବେଶୀ ନିଆଯାଉଛି, ଲୋକଙ୍କୁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ଆଣିବା ଆରମ୍ଭ ହୋଇଯାଇଛି। ଆଣିବା ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ MV2 ଯେଉଁ ସ୍କୁଲ ରହିଛି। ଦେଖନ୍ତୁ, ସ୍କୁଲର ଚିତ୍ରଟିକୁ ଦେଖିବାକୁ ଯାଇ ଦେଖନ୍ତୁ, ଏଇଠି ଯେଉଁ ବୁଢ଼ା ବୃଦ୍ଧ ଲୋକମାନେ ରହିଛନ୍ତି, ମହିଳା ଲୋକମାନେ ରହିଛନ୍ତି ଏବଂ କିଛି ଶିଶୁ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯେଉଁ ସ୍କୁଲ ଭିତରକୁ ବର୍ତ୍ତମାନ ଅଣାଯାଉଛି। ଦେଖନ୍ତୁ, ଏଇ ବୃଦ୍ଧ ଜଣକ ରହିଛନ୍ତି, ସେ ବର୍ତ୍ତମାନ ସ୍କୁଲ ଭିତରେ ଆଶ୍ରୟ ନେଇଛନ୍ତି ଏବଂ ଏଇଭଳିଆ କେବଳ ସିଏ ନୁହନ୍ତି, ତାଙ୍କ ଭଳିଆ ଅନେକ ଲୋକ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି। ଆପଣଙ୍କୁ ପୁରା ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ ବିଭୂତି, ଦେଖନ୍ତୁ, ଇଏ ହେଉଛି ବିଦ୍ୟାଳୟ ଭିତରର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ଯେଉଁଟାକି ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଅସ୍ଥାୟୀ ଭାବେ ବନ୍ୟା ଆଶ୍ରୟସ୍ଥଳୀ ରହିଛି। ଦେଖନ୍ତୁ, ମହିଳାମାନେ ଶୋଇଛନ୍ତି, ସେପଟେ ଦେଖିବାକୁ ଯାଇ କିଛି ଶିଶୁ ମଧ୍ୟ ଶୋଇଛନ୍ତି। ଏମାନେ ଏଠାରେ ଆଶ୍ରୟ ଦିଆଯାଇଛି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଏଇଠି ରହିଛି। ଆହୁରି ମଧ୍ୟ ଲୋକ ଆସିବେ। ବର୍ତ୍ତମାନ ରାତି 11ଟାରେ ଯେଉଁ ସମ୍ପୂର୍ଣ୍ଣ ଗାଁ ରହିଛି, ଯେଉଁ 2 ନମ୍ବର ଗାଁ ରହିଛି, MV2 ଗାଁ ରହିଛି, ସେ ଗାଁର ଯେଉଁ ତମାମ ଯେଉଁ ଲୋକମାନଙ୍କୁ ଏପରି ଭାବରେ ଅଣାଯିବ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ କିଛି ଲୋକ ଶୋଇଛନ୍ତି। ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ଦେଖେଇବେ। ଦେଖନ୍ତୁ, ଶିଶୁମାନେ ରହିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଏଠାରେ ଅଣାଯାଇଛି, ମହିଳାମାନେ ମଧ୍ୟ ରହିଛନ୍ତି। ଏମାନଙ୍କୁ ଏପରି ଭାବରେ ଏଠାରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଏମାନେ ଏଠାରେ ଆଶ୍ରୟ ନେଇଛନ୍ତି, ଯେପରି ଭାବରେ କି 2 ନମ୍ବର ପାଖରେ ଗୋଟେ ନଦୀ ରହିଛି ଏବଂ ସେଠାରେ ଯଦି ପାଣି ବଢ଼େ ଯେପରି ଭାବରେ ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେଇଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ବିଭୂତି, ଦେଖନ୍ତୁ, କିଛି ଲୋକ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆମେ ନେବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମଉସା, ଆଉ କହିଲେ ଏଠି କେତେବେଳଠୁ ଆଣିଲେନି, ଏଠି ଲୋକଙ୍କୁ କେତେବେଳଠୁ ଆଣିଲେନି, ଆଉ କ'ଣ ସବୁ ଆପଣଙ୍କୁ ସବୁ ବ୍ୟବସ୍ଥା କରାଯାଇଛି କୁହନ୍ତୁ।
ମାନେ ତେବେ 6ଟା ହେଇଗଲା, ସେଇ ପାଇଁ ଲୋକ ଆସୁଛି ଏଠି, ମାନେ ପରିବାରକୁ ଆସୁଛି ଏଠି। ଏବେ ବର୍ଷା ମାରୁଛି, ସେ ପାଇଁ ମୁଁ ଏଠିକି ଆସିଲି ଏଠି।
ବର୍ଷା ପାଇଁ ଲୋକଙ୍କୁ ଅଣାଯାଇଛି ଏଠି?
ହଁ।
କେତେ ଲୋକ ଆସିଲେଣି ବର୍ତ୍ତମାନ?
କେତେ ଲୋକ ହେବ, ମାନେ 15-16ଟା।
ଆଉ ବାକି ଲୋକ ଯୋଉ ଗାଁର ଲୋକମାନେ ରହିଛନ୍ତି ଆସିବେ ଏବେ?
ଏବେ ଆସିବ, ପଛରେ ଆସିବ।
ବାକି ଲୋକ ଆସିବେ ଏବେ?
ହଁ।
ତ ବିଭୂତି, ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ କିଛି ଲୋକ ଏଠାରେ ଆସି ସାରିଛନ୍ତି, ଯେଉଁମାନେ ଯୋଉ ଆଶ୍ରୟ ନେଇଛନ୍ତି, ଏଇ ଯୋଉ ଭିତରେ ମୁଁ ଦେଖାଉଥିଲି ଯୋଉ କିଛି ଶିଶୁ ରହିଛନ୍ତି, ଏଇଭଳିଆ ଯୋଉ ବୃଦ୍ଧ ଲୋକ ରହିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଭିତରକୁ ବର୍ତ୍ତମାନ ଆସି ସାରିଛନ୍ତି ଏବଂ ଏଠାରେ ଯୋଉ ଆଶ୍ରୟ ନେଇଛନ୍ତି, ଆଉ ଯୋଉ କିଛି ଯୋଉ ଗାଁର ଯୋଉ ଲୋକ ରହିଯାଇଛନ୍ତି ସେମାନେ ମଧ୍ୟ ଆସିବେ, ଏଇ ଆଶ୍ରୟସ୍ଥଳୀରେ ଆସିବେ। ଏବଂ ଯୋଉ ଏମାନଙ୍କ ଭଳିଆ ଯେଉଁମାନେ ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଶିଶୁ ଦେଖୁଛନ୍ତି, ମହିଳା ଦେଖୁଛନ୍ତି ଏବଂ ବୃଦ୍ଧ ଲୋକ ରଖୁଛନ୍ତି, ଏମାନେ ଯେଉଁଭଳିଆ ଭାବରେ ଏଠି ଆଶ୍ରୟ ନେଇଛନ୍ତି, ଗାଁର ଅନ୍ୟମାନଙ୍କୁ ମଧ୍ୟ ଏଠାରେ ଆଶ୍ରୟ ଦିଆଯିବ। ଏବଂ ଯୋଉ ବର୍ଷାର ପରିମାଣ ଯେତେ ଦିନ ପର୍ଯ୍ୟନ୍ତ ରହିବ ମାଲକାନଗିରି ଜିଲ୍ଲାରେ, ସେମାନଙ୍କୁ ଏଇଠି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଏବଂ କେବଳ ମାଲକାନଗିରି ଜିଲ୍ଲାର MV2 ନୁହଁ, ଜିଲ୍ଲାର ଯୋଉ 16ଟି ବିଦ୍ୟାଳୟରେ ଏପରି ଭାବରେ ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ 4ଟି ଯୋଉ ସ୍ଥାୟୀ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ମଧ୍ୟ ଲୋକଙ୍କୁ ଏପରି ଭାବରେ ରଖାଯାଇଛି। ବିଭୂତି,
ଯେ ମୋଟାମୋଟି ଭାବେ ଆମେ ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା ମାଲକାନଗିରି ଜିଲ୍ଲାରେ ସେମିତି କିଛି ବିଶେଷ ଏଇ ଯେଉଁ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସହିତ ଆମେ ଯାହା କଥା ହେଉଥିଲୁ, ଦେଖନ୍ତୁ ଯେହେତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି କାକିନାଡ଼ାରେ ଏବଂ ଏହା ମଧ୍ୟରାତ୍ରି ପର୍ଯ୍ୟନ୍ତ ଦେଖନ୍ତୁ ଲ୍ୟାଣ୍ଡଫଲ କରିସାରିଥିବ କାକିନାଡ଼ାରେ ଏବଂ ମଧ୍ୟରାତ୍ରି ପରଠାରୁ ସକାଳ 6ଟା ଭିତରେ ମାଲକାନଗିରି ଜିଲ୍ଲା ଦେଇ ଏହା ପ୍ରବାହିତ ହେବ ଏବଂ ମାଲକାନଗିରି ଜିଲ୍ଲା ଦେଇକି ଛତିଶଗଡ଼କୁ ଯେଉଁ ଯିବ ବାତ୍ୟା, ଏବଂ ଠିକ୍ ସେହି ସମୟରେ ମାଲକାନଗିରି ଜିଲ୍ଲାରେ ଭାରି ପବନ ହେବା ସହିତ ଭାରି ବର୍ଷା ହେବ ବୋଲି ଯାହା IMD ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି। ଯେଉଁଥିପାଇଁ ରାତି 11ଟା ସୁଦ୍ଧା ଏଇ ଯେଉଁ ଲୋକମାନଙ୍କୁ ଯେଉଁ ଉଠେଇ ଆଣିବାର ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ବିଭିନ୍ନ ଜାଗାରେ ଯେଉଁ ଅଧିକାରୀମାନେ ଯାଉଛନ୍ତି, ସରକାରୀ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ରାତି 11ଟା ସୁଦ୍ଧା ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିର୍ଦ୍ଦେଶ ଦେବା ପରେ ଏଇଭଳିଆ ସ୍ଥିତି ସବୁ ଜାଗାରେ ଦେଖିବାକୁ ମିଳୁଛି। ବିଭୂତି,
ପବନ ବର୍ତ୍ତମାନ ଆପଣ ଅନୁମାନ କରୁଛନ୍ତି ପବନର ବେଗ କେତେ ଅଛି?
ଦେଖନ୍ତୁ, ପବନ ଧୀରେ ଧୀରେ ଆରମ୍ଭ ହେଇଛି। ଯଦି ଆମେ କହିବା ଦିନ 4ଟା ସମୟରୁ ପବନ ଆରମ୍ଭ ହେଇଛି ଏବଂ 4ଟା ସମୟରୁ ଧୀରେ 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 ପବନର ଯେଉଁ ବେଗ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଯାହା ଦେଖୁଛୁ ବିଭୂତି, ପବନର ବେଗ ବଢ଼ିଛି ଏବଂ ହୁଏତ ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆସିବୁ। ଆପଣ ତ ନିଶ୍ଚିତ ଭାବରେ ସଜାଗ ଅଛନ୍ତି।
ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ଆପଣ ମଧ୍ୟ ବିଭିନ୍ନ ସ୍ଥାନର ଡାଟା ନେଉଛନ୍ତି। MV 2ର ଆପଣ ଦେଖାଉଥିଲେ, ଦୃଶ୍ୟ ଦେଖାଉଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ, ଆମେ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ ପାଣିପାଗ ବିଶେଷଜ୍ଞଙ୍କ ସହିତ ଯେ ଯେତେବେଳେ ବାତ୍ୟା ଯେଉଁ ଦିଗରେ ଗତି କରୁଛି ତାର ଆଗକୁ ପବନ ଅଧିକ ହୁଏ, ତେଣୁ ସେଇ ହିସାବରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଏବଂ ଯେତେବେଳେ ଆଗକୁ ଯିବ ବା ସ୍ଥଳଭାଗ ଛୁଇଁଲା ପରେ ଆଗକୁ ଯେତେବେଳେ ଯିବ, ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ, ତ ସେତେବେଳେ ଛତିଶଗଡ଼ ଯିବ। ଛତିଶଗଡ଼ ଗଲାବେଳକୁ ଯେତେବେଳେ ମାଲକାନଗିରି ହେଇକି ସେ ଯିବ, ତ କେଉଁଠି ନା କେଉଁଠି ଯେ ସେମାନେ କହୁଥିଲେ, ଆକଳନ କରୁଥିଲେ ଯେ ଯାହା ଥିଲା ଗତି ବା ବେଗ ଥିଲା ଯାହା ବାତ୍ୟାର, ଯେ ସେ ପାଖାପାଖି 2ଟା 3ଟା ପରେ ସେଇ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାରେ ବିଶେଷ କରି ମାଲକାନଗିରି ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ରଣଜିତ, ବର୍ତ୍ତମାନ ପାଇଁ ଆପଣ ଅଧିକ ସୂଚନା ଦେଉଛନ୍ତି। MV 2ରୁ ଦେଉଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାରେ କ'ଣ ରହିଛି ସ୍ଥିତି।